ଦେଖନ୍ତୁ ଏହି ଛୋଟିଆ ଜୀବଟିକୁ ରାତିର ସଂକେତ ସହିତ କାନ ଫଟାଇ ଦେଉଥିବା ଏହି ଛୋଟ ଜୀବ। ରାତି ଆସିଲେ ରାତିର ସୂଚନାକୁ ସାକାର କରିବା ପାଇଁ ଶବ୍ଦ ସୃଷ୍ଟି କରେ। ଏହି ଶବ୍ଦ ଭିତରେ ରହିଛି ପ୍ରକୃତିର ନିବିଡ଼ ସମ୍ପର୍କ। କେଉଁ ଦିନରୁ ଏପରି ଶବ୍ଦ କରି ଏହି ଝିଙ୍କାରିଟି ନିଜର ଝିଙ୍କାର ଦ୍ୱାରା ପ୍ରକମ୍ପିତ କରୁଛି ପରିବେଶକୁ, ଆଉ ସେହି ପରିବେଶରୁ ଆମେ ଜାଣିପାରୁ ରାତିର ଘନଘଟା, ରାତିର ସେହି ସମ୍ବଳର, ରାତିର ସେହି ଦୁର୍ବଳର, ରାତିର ସେହି ପ୍ରଭାବର ଅନେକ କଥା। ଦେଖନ୍ତୁ, ଆମେ ଆପଣଙ୍କୁ ଅତି ନିକଟରୁ ସେହି ଜୀବ ବିଷୟରେ ସୂଚନା ଦେଉଛୁ। ଦେଖିପାରୁଛନ୍ତି, ଆମେ ଆପଣଙ୍କୁ ଅତି ନିକଟ କରାଉଛୁ ସେହି ଜୀବ ପ୍ରତି। ଦେଖନ୍ତୁ, ଯେତେବେଳେ ସିଏ ଝିଙ୍କାରେ ବାରଡ଼ି ଛାଡ଼ୁଛି, ତାର ପକ୍ଷ, ତାର ଡେଣା, ତା ଶରୀର କିପରି ଭାବରେ ରହିଛି ଆପଣ ଦେଖିପାରୁଛନ୍ତି। ବିଶ୍ରାମ ନେଇ ନେଇ ଟିକିଏ ବିଶ୍ରାମ ପରେ ଶବ୍ଦକୁ ଆହୁରି ନିବିଡ଼ କରୁଛି। ଦେଖନ୍ତୁ, ପ୍ରକୃତିର ଏହି ପ୍ରଭାବ ଆମେ ଅନୁଭବ କରିବା ବାସ୍ତବିକ କ'ଣ ରହିଛି ଏହି ଜୀବର ସେହି ପ୍ରଭାବ। କେତେ ଛୋଟ ଜୀବ, କାନ ଫଟା ଶବ୍ଦ ଅତିଷ୍ଠ କରିଦିଏ ମଣିଷର ମନକୁ, ସୃଷ୍ଟି କରିଦିଏ ଭୟର ଏକ ସୂଚନା। ଆଗକୁ ଯିବା ପୂର୍ବରୁ ସତର୍କ ରହିଯାଅ, ଏହା ହିଁ ଏହି ଜୀବ ଆମକୁ କହିଦେଉଛି। ଯେତେବେଳେ ଅନ୍ଧାର ହୁଏ, ନିଜର ଶବ୍ଦ ମାଧ୍ୟମରେ ସୂଚନା ଦିଏ, ଅର୍ଥାତ୍ ବିପଦକୁ ଏଡ଼େଇବା ପାଇଁ। ଏହି ସୂଚନା ନିଶ୍ଚିତ ଭାବରେ ଆମକୁ ଅନେକ ସଂକେତ ପ୍ରଦାନ କରୁଛି। ଦେଖିପାରୁଛନ୍ତି, ପୁରା ନିକଟରୁ ଆମେ ଆପଣଙ୍କୁ ଦେଖାଉଛୁ ସେହି ଜୀବର ପ୍ରଭାବ। ନନଷ୍ଟପ୍ ଝିଙ୍କାରି ଶବ୍ଦ କରିଚାଲିଛି, କାରଣ ରାତି ଧୀରେ ଧୀରେ ବଢ଼ିବାରେ ଲାଗିଛି। ରାତିକୁ ବଢ଼ିବା ସୁଯୋଗ ଦେବା ଏହା ହାତରେ ନାହିଁ, କିନ୍ତୁ ରାତି ବଢ଼ିଯାଇଛି ବୋଲି ସେଇ ସୁଯୋଗକୁ ହାତ ଛଡ଼ା କରିପାରୁନାହିଁ ଏହି ଜୀବ। ଦେଖନ୍ତୁ କ'ଣ ରହିଛି ସେ ପ୍ରକ୍ରିୟା। ସୁନ୍ଦର ପ୍ରକୃତି ଭିତରେ ଏହି ଛୋଟ ଜୀବଟି ନିଜର ଶବ୍ଦ ମାଧ୍ୟମରେ ଅନେକ କିଛି କହିଯାଉଛି। ଦେଖନ୍ତୁ, ଶବ୍ଦ ସମୟରେ ତା ଶରୀରର ଆକାର, ପ୍ରକାର